ଆଦିବାସୀ ବହୁଳ ବୌଦ୍ଧ ଜିଲ୍ଲାରେ ରହିଛି ଅନେକ ଜଙ୍ଗଲ। ଏ ଜଙ୍ଗଲରୁ କେନ୍ଦୁପତ୍ର ସଂଗ୍ରହ କରି ବେଶ ଦୁଇ ପଇସା ରୋଜଗାର କରିଥାନ୍ତି ତୋଳାଳି। ବର୍ଷର ଏହି ଋତୁରେ ଯାହା ରୋଜଗାର ହୋଇଥାଏ, ତାହା ପରିବାର ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଖରାଦିନେ ତୋଳାଳିମାନେ ବହୁ କଷ୍ଟରେ କେନ୍ଦୁପତ୍ର ତୋଳିଥାନ୍ତି। ଏଥିରୁ ବେଶ ଦୁଇ ପଇସା ରୋଜଗାର ମଧ୍ୟ ହୋଇଥାଏ। ସରକାରଙ୍କ ଅର୍ଥନୀତିକୁ ସମୃଦ୍ଧ କରିଥାଏ। ତୋଳାଳିଙ୍କ ପାଇଁ ବିଭିନ୍ନ ଯୋଜନା ହାତକୁ ନେଇଥାନ୍ତି ସରକାର। ଏସବୁ ଯୋଜନା ଯୋଗୁଁ ତୋଳାଳିଙ୍କ ମୁହଁରେ ଏବେ ହସ ଫୁଟୁଛି।
ଆଦିବାସୀ ବହୁଳ ବୌଦ୍ଧ ଜିଲ୍ଲାରେ ରହିଛି ଅନେକ ଜଙ୍ଗଲ। ଏଠାରେ ଜଙ୍ଗଲରୁ କେନ୍ଦୁପତ୍ର ସଂଗ୍ରହ କରି ବେଶ ଦୁଇ ପଇସା ରୋଜଗାର କରିଥାନ୍ତି ଏଠାକାର ଆଦିବାସୀ। ସବୁଜ ସୁନା କୁହାଯାଉଥିବା ଏହି କେନ୍ଦୁପତ୍ରରୁ ବର୍ଷକ 4 ମାସ କେନ୍ଦୁପତ୍ର ସଂଗ୍ରହ କରି ଏମାନେ ସେମାନଙ୍କର ରୋଜଗାରର ଏକ ମୁଖ୍ୟ ମାଧ୍ୟମ ସାଜିଛି। କେନ୍ଦୁପତ୍ର ସଂଗ୍ରହକୁ ନେଇ ଆଜି ଆମେ ରିପୋର୍ଟର ସ୍ପେଶାଲରେ ଦେଖିବା ସବୁଜ ସୁନା କେନ୍ଦୁପତ୍ର।
ଡହ ଡହ ଟାଣ ଖରାରେ ଜଙ୍ଗଲ ପଡ଼ିଆରେ କେନ୍ଦୁପତ୍ର ତୋଳୁଛନ୍ତି ତୋଳାଳି। ଭୋରୁ ଭୋରୁ ଘରୁ ବାହାରି ଯାଆନ୍ତି ଆଉ ଦ୍ୱିପ୍ରହରରେ ପତ୍ର ସବୁ ନେଇ ଘରକୁ ଫେରିଥାନ୍ତି। ପତ୍ରକୁ ବାନ୍ଧି ଫଡ଼ିକୁ ନେଇଯାଆନ୍ତି ଶୁଖାଇବାକୁ। ସେଠାରେ ପତ୍ରର ହିସାବ କରି ଫେରନ୍ତି। ଖରା ମାସରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ରେଞ୍ଜରେ ପତ୍ର ତୋଳାଳି କାମରେ ଲାଗି ପଡ଼ିଥାନ୍ତି। ଗ୍ରାମାଞ୍ଚଳରେ ପୁରୁଷଙ୍କ ଅପେକ୍ଷା ମହିଳା ତୋଳାଳିଙ୍କ ସଂଖ୍ୟା ଅଧିକ। ଗୋଟିଏ ପରିବାରର ସମସ୍ତେ ଲାଗିଥାନ୍ତି ଏହି କାର୍ଯ୍ୟରେ। ରାଜ୍ୟ ସରକାର କେନ୍ଦୁପତ୍ରରୁ ଭଲ ରାଜସ୍ୱ ପାଇଥାନ୍ତି। ଏଥିପାଇଁ ତୋଳାଳିଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ବୌଦ୍ଧ କେନ୍ଦୁପତ୍ର ଡିଭିଜନରେ ଅନେକ ତୋଳାଳି ପରିବାରକୁ ଛାତ୍ରବୃତ୍ତି, ବିବାହ ପାଇଁ ପ୍ରୋତ୍ସାହନ ରାଶି, ବୋନସ୍ ମିଳିପାରୁଛି। ଛତା, ଜୋତା, ଟୋପି, କ୍ୟାରି ବ୍ୟାଗ୍ ପାଇଁ ତୋଳାଳିଙ୍କ ଆକାଉଣ୍ଟକୁ ପଇସା ଯୋଗାଇ ଦିଆଯାଉଛି। ଏହାଛଡ଼ା ପତ୍ର ତୋଳିବା ବେଳେ କୌଣସି ଦୁର୍ଘଟଣା ହେଲେ କେବଳ ବୀମା ରାଶି 2 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଫଳରେ ତୋଳାଳିଙ୍କ ଉତ୍ସାହ ଦୁଇଗୁଣ ବଢ଼ିଛି। ସରକାର ଗୋଟିଏ ବିଡ଼ାରେ 20ଟି ପତ୍ର ପାଇଁ 1 ଟଙ୍କା 40 ପଇସା ଧାର୍ଯ୍ୟ କରିଛନ୍ତି।
ଆମେ ଜଙ୍ଗଲକେ ଯାଇସୁଁ, ତାପଛେ ଆନସୁଁ, ଘରକେ ବାନ୍ଧସୁଁ, ଆର୍ ସବୁ ପରିବାର ହେଇକି ସବୁ ମିଶିକି ବାନ୍ଧସୁଁ ଆର୍ ବିକି ଆନସୁଁ। ଆଉ ସରକାର ସବୁ ସୁବିଧା ଦଉଛି, ଚପଲ ଦଉଛି, ତା ପଛେ ଛତା ଦଉଛି, ଇ ଯେନ୍ ଆର୍ ପାଣି ବୋତଲ ଦଉଛି, ଆର୍ ସବୁ ଯୋଜନା ଦଉଛି।
କେନ୍ଦୁପତ୍ର ତୁଲିଛୁଁ, ବୋନସ୍ ପଇସା ପାଇଛୁଁ, ପାଣି ବୋତଲ ପାଇଛୁଁ, ବ୍ୟାଗ୍ ପାଇଛୁଁ, ଟୋପି ପାଇଛୁଁ। ପତ୍ର ତୁଲି ଲାଗି ସରକାର ଦେଇଛନ୍। ପତ୍ର ତୁଲି ସକାଳୁ ଯାଇସୁଁ, 9 ବଜେ ଆଇସୁଁ, ପତ୍ର ବାନ୍ଧିକିନା 4 ବଜେ ବିକି ଆନସୁଁ। ଆମର ସରକାର ଆମକୁ ସବୁ ସୁବିଧା କରିଛନ୍, ଆମ କୁଟୁମ୍ବ ପୋଷୁଛୁଁ। ପାଣି ବୋତଲ ଦେଇଛନ୍, ଛତା ଦେଇଛନ୍, ଟୋପି ଦେଇଛନ୍, ଆର୍ ବ୍ୟାଗ୍ ଦେଇଛନ୍, ବୋନସ୍ ପଇସା ଦେଇଛନ୍।
ପତ୍ର ପହିଲା ଦିନୁ 6 ଗଣ୍ଡା, ଇଟା ଯେ ଦଉଛୁଁ 5 ଗଣ୍ଡା, ଯୁଡ଼େ ଦଉଛୁଁ, ଯୁଡ଼େ କମ୍ କରୁଛୁଁ, ଝାର ଆଡ଼ୁ ଆଣୁଛୁଁ। ଖରା ଦିନେ ଏଇଟା ତୁଲୁଛୁଁ, ଖରା ଝାଉରେ ଶୁଷେ ଭୁକେ ଆର୍ ଟିକେ ରେଟ୍ ବଢ଼େଇକିରି ଘିନତେ ବେଲେ ହେତା।
ପତର ପାନ ତୁରି ଯେ ପାରୁଛେ କରି, ଯେ ନାଇଁ ପାରିଲେ ଆଜ୍ଞା କାଁ କରବା? ଲୋକଟା ଦେଖିନି ଚାହାନି ହେବା ଯାହାର ନାଇଁ, ଯିଏ ଉତ୍ତମ ଭାବରେ ଯେ ଚୁଡ଼େ ଚାରିଟା ପାଇ ପିଲା ଅଛନ୍ ବୋଲେ ତୁଲି ପାଲିକିରି ଆରାମରେ ଚଲୁଛନ୍। ଇନୁ ଇନକେ ଯଦି ସରକାର ଆଜ୍ଞା ଟିକେ ସୁବିଧା କର୍ତ୍ତା ବୋଲେ ଆମେ ଟିକେ ଗରିବ ଦୁଃଖୀ ରାଣୀ ଯାହା ସବୁ ଭଲରେ ଖୁସି ବାସିରେ ଚଲତୁ ବୋଲୁଛୁ ଆଜ୍ଞା।
ଖରା ଦିନରେ ଆଦିବାସୀମାନଙ୍କର ଏକ ମୁଖ୍ୟ ଜୀବିକା ହେଉଛି କେନ୍ଦୁପତ୍ର ସଂଗ୍ରହ। କେନ୍ଦୁପତ୍ର ସଂଗ୍ରହ କରି ଏଠାର ଲୋକମାନେ ଦୁଇ ପଇସା ରୋଜଗାର କରିବା ସହିତ ଜୀବନ ଜୀବିକାର ଏକ ମୁଖ୍ୟ ମାଧ୍ୟମ ସାଜିଛି ଏହି କେନ୍ଦୁପତ୍ର।
କେବଳ କେନ୍ଦୁପତ୍ର ତୋଳାଳି ନୁହନ୍ତି, କେନ୍ଦୁପତ୍ର ବନ୍ଧାଳି ଓ ସାମୟିକ କର୍ମଚାରୀ କେନ୍ଦୁପତ୍ର ବିଭାଗରେ କାମ କରି ବେଶ୍ ଉପକୃତ ହୋଇଥାନ୍ତି। କହିବାକୁ ଗଲେ ଅନେକ ଗରିବ ଆଦିବାସୀଙ୍କ ମୁହଁରେ ହସ ଫୁଟିଛି କେନ୍ଦୁପତ୍ର ଯୋଗୁଁ। ବୌଦ୍ଧ କେନ୍ଦୁପତ୍ର ଡିଭିଜନରେ ମୋଟ 9ଟି ରେଞ୍ଜ ରହିଛି। ସେଥିରେ ମୋଟ 42,000 ତୋଳାଳି ରହିଛନ୍ତି। 1572 ଜଣ ପତ୍ର ବନ୍ଧାଳି, 974 ଜଣ ସିଜନାଲ କର୍ମଚାରୀ ପଞ୍ଜୀକୃତ ହୋଇଛନ୍ତି। ବର୍ଷକ 4 ମାସ କେନ୍ଦୁପତ୍ର ବନ୍ଧାଳି ଓ 8 ମାସ ସାମୟିକ କର୍ମଚାରୀମାନେ ଏହି ବିଭାଗରେ କାମ କରିଥାନ୍ତି। ରୋଜଗାରକ୍ଷମ ହେବା ସହ ପରିବାର ଚଳାଇଥାନ୍ତି। ଚଳିତ ବର୍ଷ ପାଣିପାଗ ଭଲ ରହିଛି। କେନ୍ଦୁପତ୍ର ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଛି। ଏପ୍ରିଲ 24ରୁ ପତ୍ର ଖରିଦ ଆରମ୍ଭ ହୋଇଛି।
କେନ୍ଦୁପତ୍ର 4 ବଜେ ଯାଇକିରି 9-10 ବଜେ ଆଇସନ୍। ପତ୍ର ବାନ୍ଧିକିରି 20 ପତ୍ର ଖଣ୍ଡେ ଦେଇକି ଉପରବେଳା ଶୁଖେଇ ଆନସନ୍। ରେଟ୍ ଆଜ୍ଞା ଗଲା ବର୍ଷ 120 ଟଙ୍କା ଦେଉଥିଲେ, ଏ ବର୍ଷ 140 ଟଙ୍କା ଦେଇଛନ୍ ସରକାର। ଏମିତି ତ କହି ନାଇଁ ହୁଏ। ଗୋଟେ ବର୍ଷ 100କୁ 100 ଦେଇଥିଲେ, ଗଲା ବର୍ଷ 50% ଦେଇଥିଲେ।
ସକାଳୁ ଟିକେ ଦିନ ତ ଯାଉଛୁ ତୁଲି, ପତ୍ର ତୁଲି ଯାଉଛୁ। ଉଠଲା ସୁରେ ନ ଟିକେ ଝୋଟା ବନ୍ଧା କରି କରି ଟିକେ ବଢ଼ାତେ ବେଲେ ଗଲା ହେତା। ଆମେ ଜଣେ ତୁଲି ଗଲେ ଚାରି ପାଞ୍ଚ ଲୋକ ବାନ୍ଧୁଛୁ ସେଟାକେ।
ଖରାଦିନେ ପତର ତୁଲି ଯାଇସନ୍ ଆର୍ ଆନିକିରି ସବେ ଯାକ ଏନ୍ତା କଷ୍ଟ କରିକି ବାନ୍ଧୁଛନ୍। ଦେଖୁଛନ୍, ସକାଲେ ଉଠିକିରି ଗଲେ ଯାଇକିରି 12-1 ବଜେ ଯାଇକି ଏଡ଼େ ଖରାରେ ଯାଇକିରି ଫେରୁଛନ୍। ସେ ପତରକେ ଫେର୍ ଆନଲେ ସବୁ ଗାଁ ତା ଘର ଯେତେ ପରିବାର ଅଛନ୍ ସଭେ ଯାକ ସେଟା ବାନ୍ଧୁଛନ୍ ଲାଗି ପାଟିକିରି। କମ୍ ସେ କମ୍ ଇଥର ଟିକେ ରେଟ୍ ବଢ଼ାତେ ବୋଲେ ଭଲ୍ ହେତା, କାହିଁକି କି ସବେ ଇଟା ନ ତାଙ୍କର ମୁଖ୍ୟ ଜୀବିକା। ଆମର ମୁଖ୍ୟ ଜୀବିକା ହଉଛି ଏଇ ପତ୍ର ତୋଲା ହେଇଛନ୍, ଅଲଗା କାମ ହିଁ ଆମର କିଛି ନାଇଁନ। ତ ସେଥିଲାଗି ଟିକେ ରେଟ୍ ଟିକେ ବଢ଼ାତେ ବୋଲେ ଟିକେ ଖୁସି ଲାଗତା, ଲୋକେ ବି ଭଲସେ ଆର୍ ଦୁଇ ପଇସା କମେଇ ପାରତେ।
ଲୋକଙ୍କ ଜୀବନ ଜୀବିକା ପାଇଁ ଜଙ୍ଗଲଜାତ ଦ୍ରବ୍ୟ ଭାବେ କେନ୍ଦୁପତ୍ର ଦେଇଛି ରୋଜଗାର। କେନ୍ଦୁପତ୍ର ଗୋଛା କଟା, କେନ୍ଦୁପତ୍ର ସଂଗ୍ରହ ଓ କେନ୍ଦୁପତ୍ର ବନ୍ଧାଇ କରି ବର୍ଷକ 4 ମାସ ରୋଜଗାର କରିଥାନ୍ତି ଲୋକେ। ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ମଧ୍ୟ ଏମାନଙ୍କୁ ସାମିଲ କରାଯାଇଛି। ଏମାନେ ଖୁସିରେ ଲାଗି ପଡ଼ିଥାନ୍ତି କାମରେ। ଚଳିତ ବର୍ଷ ଜିଲ୍ଲାରୁ 10ରୁ 15 କୋଟି ଟଙ୍କା ମୂଲ୍ୟର କେନ୍ଦୁପତ୍ର କିଣିବାର ଲକ୍ଷ୍ୟ ଧାର୍ଯ୍ୟ ରହିଛି। ସେମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରାଯାଇଛି।
ମୋର୍ ଫଟରେ ବହୁତ ସୁରୁଖୁରୁ ଭାବରେ ବୁସ୍ କଟିଂ ଠାରୁ ଆରମ୍ଭ କରିକିରି କେନ୍ଦୁପତ୍ର ତୋଳାଳି ଶେଷ ପର୍ଯ୍ୟନ୍ତ ସୁରୁଖୁରୁରେ ଶାନ୍ତିରେ ମୁଁ କାମ କରେ। ବୁସ୍ କଟିଂ ଠାରୁ ଆରମ୍ଭ କରିକିରି ପତ୍ର ତୋଳିବା ପର୍ଯ୍ୟନ୍ତ ତାର ଦେଖା ରକ୍ଷା ଆଉ ସମସ୍ତ ପ୍ରକାର ସୁବିଧା ଆମେ ତାଙ୍କ ଫଡ଼ି ମୁନ୍ସି ଚପରାସୀମାନଙ୍କୁ ଯୋଗାଇ ଦେଇଥାଉ। ଆମ ପାଇଁ ଇନ୍ସୁରାନ୍ସ ଅଛି, ଆଉ ସରକାରଙ୍କର ଥ୍ରୋରୁ ଗୋଟେ ଗୋଟେ ହେଡ଼୍ କ୍ୟାପ୍ ମିଳୁଛେ, ଆଉ ଠିକ୍ ସମୟରେ ଆମକୁ ଦରମା ବି ଦେଉଛନ୍ ଆଜ୍ଞା।
ଏଇ ତୋଳାଳିମାନେ କ'ଣ କରୁଛି, ତାଙ୍କୁ କେରି ପ୍ରତି ଟଙ୍କେ 40 ପଇସା ଦିଆହେଉଛି। ତାପରେ ବୋନସ୍ର ବି ସୁବିଧା ଅଛି। ଆଉ ଦେଖନ୍ତୁ, ଯେଉଁମାନେ ୱେଲଫେୟାର ଟ୍ରଷ୍ଟରେ ଏନରୋଲ୍ଡ ହେଇଥିବେ, ଇଲିଜିବୁଲ୍ ହେଇଥିବେ, ସେମାନେ କ'ଣ ହେଉଛି, ଡେଥ୍ କେସ୍ରେ ଆଜ୍ଞା ତାଙ୍କର 2 ଲକ୍ଷ ଟଙ୍କା ତାଙ୍କୁ ମିଳୁଛି। ଆଉ ଏକ୍ସିଡେଣ୍ଟାଲ କେସ୍ରେ ସେମାନେ ସେଇଟା ବି ପଇସା ପାଉଛନ୍ତି ଆଜ୍ଞା। ତାପରେ ଯେଉଁ ଆମେ ତାଙ୍କୁ ଖରା ଇନଷ୍ଟ୍ରକ୍ସନ୍ ଦେଇଥିଲୁ ଏଇ ତୋଳାଳି ତୋଳିବା ସମୟରେ ଯେ ଆପଣମାନେ ସକାଳୁ ଯାଆନ୍ତୁ ଏବଂ 9ଟା 10ଟା ଭିତରେ ଆପଣମାନେ ପଳେଇ ଆସିବେ ପତ୍ର ତୋଳିକି। ତାପରେ ଯେଉଁ ଯେତେବେଳେ ସେମାନଙ୍କର ପତ୍ର ତୋଳିକି ସେ ପତ୍ରକୁ ଆଣିବା ପାଇଁ, ଯେଉଁ ପତ୍ର ଶୁଖାଇବା ପାଇଁ ଆସନ୍ତି, ତାର ସୁବିଧା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ତାଙ୍କୁ ଶୁଖାଇବା ପାଇଁ ଯେଉଁ କ୍ଲଥ୍ ଆଣିବା, କ୍ଲଥ୍ରେ ସେ ପତ୍ର ଧରିକି ଆସିବେ, ସେଥିପାଇଁ 200 ଟଙ୍କା ଦେଉଛି। ଆଉ ତାପରେ ସେ କେପ୍ର ସୁବିଧା ମଧ୍ୟ କରିଛି, ସେଥିପାଇଁ 100 ଟଙ୍କା ଦେଉଛି। ଏମିତି ସବୁ ସୁବିଧା ଦିଆହେଉଛି ଆଜ୍ଞା। ତାପରେ ଗତ ବର୍ଷ ଯେଉଁ ପ୍ଲକିଂ କରିଥିଲେ, ଯେତେ ପତ୍ର ତୋଳିଥିଲେ ତାର 50% ଗଭର୍ଣ୍ଣମେଣ୍ଟ ବୋନସ୍ ମଧ୍ୟ ଦେଇଛି।
ଆମେ ଦିନ 10ଟା ଭିତରେ ବନ୍ଦ କରିଛୁ ସବୁ ଜିନିଷ ଏବଂ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି, ମୋର ଯେତିକି ଫଡ଼ି ଅଛି ସବୁ ଫଡ଼ି ମଧ୍ୟରେ ଆମେ ଜଳଛତ୍ର ଖୋଲିଛୁ। ପାଖାପାଖି 2ଟା ମାଠିଆରେ ଯେଉଁ ଚପରାସୀମାନଙ୍କୁ କୁହାଯାଇଛି ଯେ ସେମାନେ ପାଣି ରଖିବେ ଏବଂ ସେ ପାଣି ଲୋକମାନେ ବ୍ୟବହାର କରିବେ ପତ୍ର ତୋଳା ସମୟରେ, ଏବଂ ଖରାରେ ସେମାନେ ପତ୍ର ନ ତୋଳିବାକୁ ସେମାନଙ୍କୁ ମଧ୍ୟ ମା ଭଉଣୀମାନଙ୍କୁ ଅନୁରୋଧ କରାଯାଇଛି। ତେଣୁ ପ୍ରାୟ ଚେଷ୍ଟା କରିଛୁ ଯେତେ ସମ୍ଭବ 10ଟା ଭିତରେ ପତ୍ର ତୋଳନ୍ତୁ, 4ଟା ପରେ ପତ୍ର ଦିଅନ୍ତୁ, ଅଂଶୁଘାତ ଜନିତ କଷ୍ଟରୁ ସେମାନେ ରକ୍ଷା ପାଆନ୍ତୁ। ଏବଂ ଆ ପୂର୍ବ ବର୍ଷରେ ଯେଉଁମାନେ ପତ୍ର ତୋଳିଥିଲେ ସେମାନଙ୍କୁ ସରକାର ଏ ବର୍ଷ ଟୋପି ପାଇଁ ଦେଇଛନ୍ତି ପଇସା 100 ଟଙ୍କା ଲେଖା ଏବଂ ତାଙ୍କ ଆକାଉଣ୍ଟରେ ଆମେ ଛାଡ଼ି ସାରିଲୁଣି ଏବଂ ସେମାନଙ୍କୁ ଅନୁରୋଧ ବି କରିଛୁ ସେ ପଇସାରେ ସେମାନେ ମୁଣ୍ଡ ଉପରେ ହେଡ଼୍ କ୍ୟାପ୍ ଗୋଟେ ପିନ୍ଧନ୍ତୁ। ତେଣୁକରି ଏଇଟା ଥିଲା ଏଇ ବର୍ଷ ପାଇଁ ଗୋଟେ ନୂଆ ଶୈଳୀ, ନୂଆ ଚେଷ୍ଟା ସମସ୍ତଙ୍କ ପାଇଁ।
କେନ୍ଦୁପତ୍ର ସଂଗ୍ରହ କରୁଥିବା ତୋଳାଳିମାନଙ୍କ ପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି। ଜୋତାଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ କଲ୍ୟାଣ ଯୋଜନାରେ ଏମାନଙ୍କୁ ସାମିଲ କରାଯାଇଛି, ଯାହାଫଳରେ ବୌଦ୍ଧ ଜିଲ୍ଲାର ଅନେକ କେନ୍ଦୁପତ୍ର ସଂଗ୍ରହକାରୀ ଏହି କେନ୍ଦୁପତ୍ର ତୋଳି ବେଶ ଦୁଇ ପଇସା ରୋଜଗାର କରିପାରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।